ମଙ୍ଗଳବାର ଅପରାହ୍ନ 3 ଘଣ୍ଟା ସମୟରେ କଣ୍ଟାମାଳ ବ୍ଲକ ଛକ ଶ୍ରୀରାମ ମନ୍ଦିରଠାରେ 9 ଦିନ ଧରି ହେବାକୁ ଥିବା ତୁଳସୀ ରାମାୟଣ ଓ ନବାହ ପାରାୟଣର ଆଜି ତୃତୀୟ ଦିବସରେ ସୀତା ବିବାହୋତ୍ସବ ସମ୍ପନ୍ନ ହୋଇଛି। ଡିଜେ ବାଜା, ରୋଷଣୀ, ନୃତ୍ୟ, ସଙ୍ଗୀତ ଓ ହର୍ଷୋଲ୍ଲାସ ମଧ୍ୟରେ ବହୁ ଆଡ଼ମ୍ବର ସହ କଣ୍ଟାମାଳ ଶ୍ରୀରାମ ମନ୍ଦିରରୁ ବିରାଟ ପଟୁଆର ସହ ବରଯାତ୍ରୀରେ ବାହାରି ଗିରି ଗୋବର୍ଦ୍ଧନ ପୀଠ ସମ୍ମୁଖ ମାତା ସୀତାଙ୍କ ବାସଭବନରେ ପହଞ୍ଚିଥିଲେ। କନ୍ୟା ପକ୍ଷରୁ ମାତା ସୀତାଙ୍କ ପିତାମାତା ଭାବେ ନୀଳାଞ୍ଚଳ ଗୁରୁ ଓ ପତ୍ନୀ ସୌଭାଗିନୀ ଗୁରୁ ଓ ବର ପକ୍ଷରୁ ଦାମୋଦର ସ୍ୱାଇଁ ଓ ପତ୍ନୀ ସନ୍ତୋଷିନୀ ସ୍ୱାଇଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପିତାମାତା ଭାବେ ବିବାହ ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଭାଗ୍ୟଧର ମିଶ୍ର, ସନତ କୁମାର ମିଶ୍ର ବିବାହ କାର୍ଯ୍ୟରେ ପୌରୋହିତ୍ୟ କରିଥିବା ବେଳେ ବାଳକୃଷ୍ଣ ମିଶ୍ର ସହଯୋଗ କରିଥିଲେ। ସୋନପୁର ଜିଲ୍ଲା ନନ୍ଦନମାଳର ମଧୁସୂଦନ ଦାସ ବ୍ୟାସ ଭାବେ ତୁଳସୀ ରାମାୟଣ କଥା ମାଧ୍ୟମରେ ସୀତା ବିବାହ କଥା ଶୁଣାଇଥିଲେ। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିବା ବେଳେ ବ୍ଲକ ଛକ ଶ୍ରୀରାମ କମିଟିର ସମସ୍ତ ଭକ୍ତବୃନ୍ଦ ସହଯୋଗ କରିଥିଲେ।